ଆଲୋଚନା କରିବି, ଅପଡେଟ୍ ଟିକେ ଆସୁଛି, ତାପରେ ନଜର ପକାଇଦେବା କଂଗ୍ରେସର ସ୍ଥିତି କ'ଣ, ବିଜେଡି ଏବଂ ବିଜେପିର ସ୍ଥିତି କ'ଣ କଟକରେ ମେୟରକୁ ନେଇକି, ତାକୁ ନେଇକି ଦେଖିବା। ବିଜେପି ପ୍ରାର୍ଥୀ ଶ୍ରୀତମ ଦାସକୁ 21,000 ଉର୍ଦ୍ଧ୍ୱ ଭୋଟ ମିଳିଛି। ସେଠି ବିଜେଡିର ମେୟର ପ୍ରାର୍ଥୀ ସୁବାସ ସିଂ ଆଗୁଆ ରହିଛନ୍ତି ଏବଂ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ 24,248 ଭୋଟରେ ଆଗୁଆ ରହିଛନ୍ତି ବର୍ତ୍ତମାନ ସୁଦ୍ଧା। କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ଗିରିବାଳା ବେହେରା, ସିଏ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ସୁବାସ ସିଂଙ୍କୁ 61,484 ଭୋଟ ଏବଂ ବିଜେପିର ପ୍ରାର୍ଥୀ ଶ୍ରୀତମ ଦାସଙ୍କୁ 21,239 ଖଣ୍ଡ ଭୋଟ ମିଳିଛି ବର୍ତ୍ତମାନ ସମୟରେ। କଟକରେ ବିଜେଡିର ମେୟର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଢେର ଆଗୁଆ ଥିବା ଦେଖିବାକୁ ମିଳିଛି। ଗଣତି ଆଉ ମଧ୍ୟ ବାକି ରହିଛି, କିନ୍ତୁ 24,248 ଖଣ୍ଡ ଭୋଟରେ ସୁବାସ ସିଂ ଆଗୁଆ ରହିଛନ୍ତି, ଗିରିବାଳା ବେହେରାଙ୍କ ଠାରୁ ଆଗୁଆ ରହିଛନ୍ତି ବର୍ତ୍ତମାନ ସମୟରେ। ଏବଂ ବିଜେପିର ପ୍ରାର୍ଥୀ କୋଉଟା କୋଉଠି ବହୁତ ପଛରେ ରହିଛନ୍ତି ବର୍ତ୍ତମାନ ସମୟରେ, ଯୋଉଠି ଏ ଦୁଇ ଜଣଙ୍କ ଭିତରେ ଟକ୍କର ହେଉଛି। ଶ୍ରୀତମ ଦାସ 21,239 ଖଣ୍ଡ ଭୋଟରେ ବର୍ତ୍ତମାନ ରହିଛନ୍ତି, ଆସନରେ ଭୋଟରେ ବର୍ତ୍ତମାନ ସମୟରେ ରହିଛନ୍ତି, କିନ୍ତୁ ସୁବାସ ସିଂ ଓ ଗିରିବାଳା ବେହେରାଙ୍କ ଭିତରେ ଇଏ ବ୍ୟବଧାନ ବଢ଼ି ବଢ଼ି ଧୀରେ ଧୀରେ ଚାଲିଛି। ଯେତେବେଳେ ଆରମ୍ଭ ହୋଇଥିଲା କାଉଣ୍ଟିଂ, ସେ ସମୟରେ ଗିରିବାଳା ବେହେରା ଆଗୁଆ ଥିଲେ। ବର୍ତ୍ତମାନ ସମୟରେ ଇଏ ଚିତ୍ର ରହିଛି କଟକରୁ, କିନ୍ତୁ।